ଲାଗିଛି କି ମୋରି ବାପା।
ବିଲରେ ଆଣ୍ଠୁଏ ପାଣିରେ ମୁହଁ ମାଡିପଡିଛି ଧାନଗଛ। ଆଉ ଏ ଦୃଶ୍ୟକୁ ଦେଖି ବିଲରେ ଶାନ୍ତ ହୋଇ ଶୋଇପଡ଼ିଛନ୍ତି ପୂର୍ଣ୍ଣ ମଉସା। ବର୍ଷା ଛାଡ଼ିବା ପରେ ବିଲରେ ଜମିଥିବା ପାଣିକୁ ବାହାର କରିବା ପାଇଁ ହିଡ଼ କାଟିବାକୁ ଆସିଥିଲେ। ହେଲେ ଯାହା ଦେଖିଲେ ତାହା ଆପଣଙ୍କ ସାମ୍ନାରେ।
ବାପା ଚାଲିଗଲେ, କଣ କରିବୁ ଆମେ କିଛି ଭାବିପାରୁନୁ। ମୋ ଭାଇର ମୋର ବସି ସକାଳେ ଆଜି କାନ୍ଦୁଥିଲୁ ସବୁ କଥା ଭାବି, ବାବା ଆମକୁ କୋଉଠି ବସେଇ ଦେଇ ଚାଲିଗଲେ। ମୁଁ ଖାଲି
ବିଲରେ ଉଜୁଡ଼ା ଫସଲ, ମୁଣ୍ଡ ଉପରେ ଲକ୍ଷେ ଟଙ୍କାର ଋଣ ବୋଝ। ବର୍ଷକର ସନ୍ତକ 2 ଦିନରେ ଉଜୁଡ଼ିଗଲା। ଧାନ କାଟି ଖଳାକୁ ନେଇଥାନ୍ତେ ଆଉ ଅମଳ କରି ମହାଜନର ଋଣ ଶୁଝିଥାନ୍ତେ। ବର୍ଷକର ଖାଦ୍ୟକୁ ସାଇତି ରଖିଥାନ୍ତା। ହେଲେ ବର୍ଷା ସବୁ ବିଗାଡ଼ିଦେଲା। ଦିନ କେଇଟା ପୂର୍ବରୁ ବିଲରେ ଫିରଫିର ହୋଇ ହସୁଥିଲା ଧାନ, ଆଉ ଏବେ ଯେମିତି ବର୍ଷା ଆଗରେ ଆତ୍ମସମର୍ପଣ କରିଦେଇଛି। ଏହା ଦେଖିବା ପରେ ଧୈର୍ଯ୍ୟ ହରାଇ ନିଜ ଧାନ ଜମିରେ ନୀରବି ଯାଇଛନ୍ତି ପିପିଲିର ଚାଷୀ ପୂର୍ଣ୍ଣଚନ୍ଦ୍ର ଦଳାଇ। ପୁରୀ ଜିଲ୍ଲା ବୀରରାମଚନ୍ଦ୍ରପୁର ପଞ୍ଚାୟତ ଡୁଙ୍ଗୁର ଗାଁର ଏହି ଚାଷୀଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା କୁହାଯାଉଛି।
ବାବା ଆମର ଶୋଇଥିଲେ ଖାଇ ପିଇକି ରାତିରେ। ମୁଁ ଯାଇକି ଡାକିଲି, ମୁଁ କହିଲି ବାବା ଉଠୁନ, ମାଙ୍କଡ଼ ଏମିତି ମାଙ୍କଡ଼ ବାଡ଼େଇଲେ। ବିଲକୁ ଗଲେ, ତାଙ୍କ ପୁଅ ଆସିକି ଡାକିଲେ, କହିଲେ ବାପା ଆସ ଯିବା ବିଲକୁ। ବିଲକୁ ଯାଇକି କହିଲେ ପାଣି ହେଇଯାଇଛି ବାପା ଆସ ଯିବା। ପାଣି କାଟିବାକୁ ବିଲକୁ ଫାଉଡ଼ା ନେଇକି ସାର୍ଟ ପ୍ୟାଣ୍ଟ ବଦଳା ବଦଳି କରିକି ଯାଇଥିଲେ। ପାଣି ଦେଖିକି ତାଙ୍କ ଦେହ ମୁଣ୍ଡ କଣ ହେଇଯାଇଛି, ସେଇଠି ପଡି ଯାଇଛନ୍ତି। ଡକ୍ଟରଖାନା ନେଲା ବେଳକୁ ଡକ୍ଟର ମାନେ କହିଲେ ଡେଥ୍ ହେଇଯାଇଛି, ଆମ ବାପା ଆଉ ନାହାନ୍ତି।
ବାବା ଆସିଲେ, ବିଲରେ ବୁଲିଲେ, ଫାଉଡ଼ା ନେଇକି ଆସିଥିଲେ ହିଡ଼ ହାଣିବେ ବୋଲି। ତାପରେ ଦେଖିକି ବିଲକୁ ଟଳି ପଡ଼ିଲେ। ମୁଁ ବି ସାଙ୍ଗେ ପଛେ ପଛେ ଆସିଥିଲି, ଦେଖିଲା ବେଳକୁ ବାପା ଟଳି ପଡ଼ିଛନ୍ତି। ବାବାଙ୍କୁ ଉଠେଇଲି, ନେଇକି ଗଲି ମେଡ଼ିକାଲ। ମେଡ଼ିକାଲରେ ମୃତ ଘୋଷଣା କଲେ। ଚାଷ ଭଲ ହେଇଥିଲା ଆଜ୍ଞା। ଆଶା ରଖିଥିଲୁ ଧାନ କିଛି ଅମଳ କରିବି କି କିଛି ଲୋନ୍ କ୍ଲୋଜ୍ କରିବି ବୋଲି। ଆଉ କିଛି ବର୍ତ୍ତମାନ ବାପା ଚାଲିଗଲେ, କଣ କରିବୁ ଆମେ କିଛି ଭାବିପାରୁନୁ। ମୋ ଭାଇର ମୋର ବସି ସକାଳେ ଆଜି କାନ୍ଦୁଥିଲୁ ସବୁ କଥା ଭାବି, ବାବା ଆମକୁ କୋଉଠି ବସେଇ ଦେଇ ଚାଲିଗଲେ। ମୁଁ ଖାଲି ସରକାରଙ୍କୁ ଏତିକି କହିବି, ଟିକେ ଆପଣ ନଜର ରଖନ୍ତୁ ଆମ ଉପରେ। ଭାସିଯିବୁ ଆମେ ସବୁ, ଭାସିଯିବୁ।
କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ବାପା ଚାଲିଯିବା ପରେ ମୁଣ୍ଡ ଉପରୁ ହାତ ଉଠିଯାଇଛି। ପରିବାରର ଚିନ୍ତା, କେମିତି ଶୁଝିବେ ଋଣ ବୋଝ। ସକାଳେ ପରିବାର ସହିତ ହସ ଖୁସିରେ ବିତାଇଥିବା ମଣିଷଟି କେଇ ଘଣ୍ଟା ଭିତରେ ଆଉ ଦୁନିଆରେ ନାହିଁ। ପଡ଼ୋଶୀଙ୍କର କହିବା କଥା, ବିଲରେ କାମ କରୁଥିଲୁ, ଆଖି ଆଗରେ ପୂର୍ଣ୍ଣଚନ୍ଦ୍ରଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ଏବେ ଶ୍ୟାମସୁନ୍ଦରଙ୍କୁ ତାଙ୍କ ପରିବାର ଲୋକ ମଧ୍ୟ ବିଲକୁ ଯିବା ପାଇଁ ବାରଣ କରୁଛନ୍ତି। ଅଧିକ ତଦନ୍ତ ପାଇଁ ଘଟଣାସ୍ଥଳକୁ ଯାଇଛନ୍ତି ରାଜସ୍ୱ ଓ କୃଷି ବିଭାଗ ଯୁଗ୍ମ ଅଧିକାରୀ।
ଆଜ୍ଞା, ଧାନ ହେଉଛି ବର୍ତ୍ତମାନ ପାଚି ଯାଇଥିଲା, ତାକୁ ମେସିନରେ କଟା ହେଇଯାଇଛି, ହାତ ମେସିନରେ କଟା ହେଇଯାଇଛି। ମଙ୍ଗଳବାର କଟା ହେଲା, ବୁଧବାର ଛାଡ଼ିକିରି ଗୁରୁବାର ଦିନଠୁ ବର୍ଷା ଆରମ୍ଭ ହେଲା। ମାନେ ମୋର ବୋଲି ନୁହଁ, ପ୍ରତ୍ୟେକ ଚାଷୀଙ୍କର ବର୍ତ୍ତମାନ ପଡ଼ିଛି। ଆଉ ବିଲକୁ ଗଲେ ବର୍ତ୍ତମାନ ଧୈର୍ଯ୍ୟ ବି ରହୁନି। ତେଣୁ ଘରେ ଛୋଟ ଛୋଟ ପିଲାମାନେ ବି ଆମକୁ କହୁଛନ୍ତି, ତମେ ବାପା ବିଲକୁ ଯାଅନି।
ବର୍ତ୍ତମାନ ଆମକୁ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଯେ 3 ଦିନ ଭିତରେ ସବୁ ରିପୋର୍ଟିଂ କରିବା ପାଇଁ, ଯେଉଁ ଯେଉଁ ଏରିଆ ଧାନ ହେଉ କିମ୍ବା ବାଦାମ ହେଉ କିମ୍ବା ପନିପରିବା ଚାଷ ହେଉ, ଯାହା କ୍ଷୟକ୍ଷତି ହେଇଛି, ଆମେ ପ୍ରତ୍ୟେକ ଯେଉଁ ଫିଲ୍ଡ ଷ୍ଟାଫ୍ ଅଛନ୍ତି ସେ ଫିଲ୍ଡ ଯିବେ, ସର୍ଭେ କରିବେ, ଜଏଣ୍ଟ ଇନକ୍ୱାରି ହେବ, ରେଭିନ୍ୟୁ ଡିପାର୍ଟମେଣ୍ଟ, ଏଗ୍ରିକଲଚର ହେବ ଏବଂ ତାର କ'ଣ ଆକଳନ ହେଇପାରିବ, କେତେ ପରସେଣ୍ଟ କ୍ଷୟକ୍ଷତି ହେଇଛି ଏବଂ ଯାହା ସରକାରୀ ବ୍ୟବସ୍ଥା ରହିଛି, ଯଦି ଆମେ 33% ଅଧିକା କ୍ଷୟକ୍ଷତି ହୁଏ, ଜଳସେଚିତ ଜମି ପାଇଁ ପାଖାପାଖି ଆମର 13,000 ଟଙ୍କା, 17,000 ଟଙ୍କା ରିହାତି ପାଇବେ, ଚାଷୀ ପାଇବେ, ତା ଆକାଉଣ୍ଟ ଯିବ। ଏବଂ ଯଦି ଅଣଜଳସେଚିତ ଜମି ହେଇଥିବ ତେବେ 8,500 ଟଙ୍କା ଇନପୁଟ୍ ସବସିଡ଼ି ହିସାବରେ ଚାଷୀ ପାଇପାରିବ। କିନ୍ତୁ ସର୍ଭେ ପରେ ଏହାର ଆକଳନ, ସଠିକ୍ ଆକଳନ ପରେ ଏ ବ୍ୟବସ୍ଥା ଆମେ ଲେଖିବୁ, ଜଣେଇବୁ ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କୁ, ତାପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏହାରି ଭିତରେ ସରକାର କହିଛନ୍ତି, ଅଦିନିଆ ବୃଷ୍ଟିପାତ ଜନିତ କ୍ଷୟକ୍ଷତି ପୂରଣ ପାଇଁ ସରକାର ପ୍ରସ୍ତୁତ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯାହା ନିୟମ ଅଛି ସେହି ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଚାଷୀ ଆଦୌ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ସରକାର ଲୋକଙ୍କ ସାଙ୍ଗରେ ଅଛନ୍ତି ବୋଲି ଆଶ୍ୱାସନା ଦେଇଛନ୍ତି। ତେବେ କେଉଁ ଆଧାରରେ ମିଳିବ କ୍ଷତିପୂରଣ, କେବେ ମିଳିବ ତାକୁ ଚାହିଁଛି ଚାଷୀ। ଯେଉଁ କ୍ଷତିପୂରଣ ମିଳିବ ତାହା କଣ ଏ କଷ୍ଟକୁ ଲାଘବ କରିପାରିବ? ଋଣରେ ବୁଡ଼ିଥିବା ଚାଷୀ ପାଇଁ ଏହା ହୋଇପାରିବ ତ ସଞ୍ଜୀବନୀ?
ଚାଷୀମାନେ ସତର୍କ ରହନ୍ତୁ, ଚେଷ୍ଟା କରନ୍ତୁ ଧାନଟାକୁ ସୁରକ୍ଷିତ ରଖିବା ପାଇଁ, ଯେମିତି ଓଦା ହେବ ନାହିଁ, ଗଜା ହେବ ନାହିଁ। ଏବଂ ଧାନ ବିକ୍ରି ପାଇଁ ମଧ୍ୟ ତାକୁ କେମିତି ଆମେ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଧାନକୁ କେମିତି ବିକ୍ରି କରେଇପାରିବୁ ଏବଂ ଯେଉଁଠି ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବ ତାକୁ ମଧ୍ୟ ସରକାର ପ୍ରୟତ୍ନ ଅଛନ୍ତି ଏବଂ ସେମାନଙ୍କର କ୍ଷତିପୂରଣ ରାଶି ମଧ୍ୟ ଆମେ ପର୍ଯ୍ୟାପ୍ତ ସଂଖ୍ୟାରେ ଯାହା ଆବଶ୍ୟକ ଅଛି ଏବଂ ଯାହା ନିୟମ ଅଛି ସେ ଭିତରେ ଆମେ ଚେଷ୍ଟା କରିବୁ।
ଏହି ଦୁଃଖ ଭିତରେ ଦାଉ ସାଧିଛି ବଙ୍ଗୋପସାଗରର ସଦୃଶ୍ୟ ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ ରହିଛି ୱେଲମାର୍କ ଲୋ ପ୍ରେସର। ଏହାର ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସାଙ୍ଗକୁ ଜାରି ରହିଛି ଝିପଝିପ୍ ବର୍ଷା। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ରାଜ୍ୟର ଦକ୍ଷିଣ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଜି ଯାଜପୁର, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ନବରଙ୍ଗପୁର ଜିଲ୍ଲାର କିଛି ଅଞ୍ଚଳରେ ହାଲୁକା ବର୍ଷା ହୋଇଛି। ପିପିଲିରୁ ଦ୍ୱିତୀକୃଷ୍ଣ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।